ନମସ୍କାର। ଆପଣମାନେ ଯଦି ଚିନ୍ତାରେ ଅଛନ୍, ଆପଣଙ୍କର ଜମି ଶୁଖା ଅଛି, ପାଏନ୍ ଟିକେ ହେଲେ ଭଲ୍ ଚାଷବାସ ହେବା, ସବୁବେଲେ ମରିଯାଉଛି ବୋଲେ ଆପଣ ଲାଗି ସୁବର୍ଣ୍ଣ ସୁଯୋଗ ଆଣିଛନ୍ ସରକାର, ଯେନ୍ଟାକି ବିଜୁ କୃଷକ ବିକାଶ ଯୋଜନା 2022-23। ଏଥିନ୍ ଯାଇକରି ଆପଣ ଅନଲାଇନ୍ କରିପାରିବେ। ଆସୁନ୍ ଜାନ୍ମା କେନ୍ତା କରି ଅନଲାଇନ୍ କଲେ କାଣା। ଓଡ଼ିଶା ସରକାର ଜଳ ସମ୍ପଦ ବିଭାଗ ତରଫରୁ ରାଜ୍ୟ ସମସ୍ତ ଜିଲ୍ଲା ମାନକେ ଜଣେଇ ଦିଆଯାଉଛି, ଯେନ୍ଠାନେ କି କେନାଲର ସୁବିଧା ନି ପହଞ୍ଚି ପାରବାର୍, ସେଠାନ ମାନଙ୍କୁ ବିଜୁ କୃଷକ ଯୋଜନା BKV ମାଧ୍ୟମରେ ଦ୍ୱାରା ଯୋଗାଇ ଦିଆଯିବ। ଯଦି ଭୂପୃଷ୍ଠ ଜଳ ଅଛି ତଥା ଆପଣମାନଙ୍କର ପାଖେ ଯଦି ନଏଦ୍ ନାଲା କି କେନ୍ସି ଜାଗାରେ ବହୁତ ପାଏନ୍ଟେ ରହୁଛି, ସେ ଜାଗାରେ ପାନି ଅଛି ବୋଇଲେ ଆପଣମାନେ ରିଭର୍ସ ଲିଫ୍ଟ ସ୍ଥାପନ କରାଯିବା, ଯେନ୍ଟାକି ଆପଣ ଶୁଖା ଏରିଆ 50 ଏକର ତକ୍ ଚାପି ପାରବା ପାଏନ୍। ଏଇଟା ତ ହେଲା ପହେଲା। ଆଉ ଗୁଟେ ଯଦି ଭୂପୃଷ୍ଠ ଜଳସ୍ତର ବୋଲେ ଆପଣଙ୍କର ଯଦି ୱାଟର ଲେଭେଲ୍ ଠିକ୍ ହଉଛି, ଯଦି ବୋରୱେଲ୍ରେ ଆପଣ ଗାଁରେ ଭଲ୍ ପାଏନ୍ ଦଉଛେ ବୋଇଲେ ବୋରୱେଲ୍ କରି କରି ବି 30ରୁ 50 ଏକର ଜାଗାରେ ଚାଷ କରିପାରିବେ। ଗୋଟେ ହେଲା ନଏଦ୍ ନାଲା କି ଆଉ ଗୋଟିଏ ଗାଁରେ ଯଦି ଗ୍ରାଉଣ୍ଡ ୱାଟର୍ ଆପଣ ପାଖେ ଅଛି, ଏ କେନ୍ସି ଦୁଇ ଭିତରୁ ଯଦି ଯେନ୍ଟା ଗୁଟେ ଅଛି ଆପଣଙ୍କର ପାଖେ, ଯଦି ଆପଣଙ୍କ ପାଖେ ଦୁଇ ଭିତରୁ ଯେନ୍ଟା ଗୁଟେ ବି ସୁବିଧା ଅଛି, ଆପଣମାନେ 7 ଜଣ ବା ଅଧିକା ଲୋକ ହେଇକରି, କମ୍ଟା 7 ଜଣ ଗୋଟେ ଗ୍ରୁପ୍ ହେଇକରି ଅନଲାଇନ୍ କରିପାରିବେ। ଅନଲାଇନ୍ କରବାର୍କେ ହେଲେ ଆପଣ ସାଥୀ ଜଣ ମିଶିକରି ଗୋଟେ ପାଣି ପଞ୍ଚାୟତ ଗଠନ କରବାର୍କେ ପଡ଼ବା। ସେ ପାଣି ପଞ୍ଚାୟତରେ ଉଲ୍ଲେଖ କରି ଲେଖିକରି ଜଣାବାର୍କେ ପଡ଼ବା ଯେ ସରକାରକେ, ଆମେ ଯେନ୍ ପ୍ରକଳ୍ପ ହେବା, ଆମେ ମିଶିକରି ସବୁ ରକ୍ଷଣାବେକ୍ଷଣ କର୍ମୁ ଆଉ ତାର ଯତ୍ନ ନେମୁ ବୋଲି ଆପଣ ସରକାର ଗୁଟେ ଲେଖିକରି ଦେବେ। 23-24 ଉଠା ଜଳସେଚନଟା 29ଟା ଜିଲ୍ଲାରେ କାର୍ଯ୍ୟକାରୀ ହେବା, ଯେନ୍ଟାକି ଆମର ଗୋଟେ ଜିଲ୍ଲାରେ ନି ହୁଏ, ସେଟା ହେଉଛି ଝାରସୁଗୁଡ଼ା ଜିଲ୍ଲା। ଆପଣମାନେ ଚାହିଁଲେ 24 ତାରିଖ ଆମର ୱେବସାଇଟ୍ ଖୋଲବା। 24 ତାରିଖରୁ ନେଇକରି, 24/4/2023 ନୁ ନେଇକରି 8/5/2023 ତକ୍ ୱେବସାଇଟ୍ରେ ଆପଣମାନେ ଅନଲାଇନ୍ କରିପାରିବେ। ଅନଲାଇନ୍ କରବାର୍ ଲାଗି ହେଲେ ଆପଣମାନେ ସହଜ କେନ୍ଦ୍ରରେ ଯାଇକରି ଅନଲାଇନ୍ କରିପକୁନ୍, ନହେଲେ ଆପଣ ଚାହିଁଲେ ଆପଣଙ୍କ ମୋବାଇଲ୍ ମାଧ୍ୟମରେ ବି ଅନଲାଇନ୍ ହେଇପାରବା। ଆପଣ ପାଖରେ ଯାଇକରି ସହଜ କେନ୍ଦ୍ରରେ ବି ଅନଲାଇନ୍ କରିପାରିବେ, କିମ୍ବା ଆପଣ ଯାଇକରି ଆପଣଙ୍କର ପାଣି ଗ୍ରାମ ପଞ୍ଚାୟତରେ ବି ଅନଲାଇନ୍ କରିପାରିବେ। ଚାଷୀ ଭାଇମାନଙ୍କର ଲାଗି ଏଇଟା ବହୁତ ବଡ଼ ସୁବିଧା ସୁଯୋଗଟିଏ। ଆମେ ଚାଷୀ ମାନେ ଏକତ୍ରିତ ହେଇକରି ଯଦି କର୍ମା ବୋଇଲେ ବହୁତ ଲାଭ ରହେମା। ଧନ୍ୟବାଦ।